ଆଁ? ଚାଲ ଚାଲ ଚାଲ, ଆହୁରି ଚାଲ। ଏ ନାକ। ଆଉ ବୋଲେ କ'ଣ? ଆସ ଦେଖ, କେମିତି ସବୁ ଘର ହେଇଛି, ଆସ ଦେଖ। କୁଡ଼ିଆ ଘର ସବୁ ହେଇଛି। ଏ କୁଆଡ଼େ କୁଆଡ଼େ ସବୁ ଯାଉଛ? ଏଇ ମାମା, ଇଆଡ଼େ ଆସ। ମାମା, ଆସ ଆସ। ଆସ, ଏବେ ସିଆଡ଼ୁ ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ନଡ଼ା ଛଣ ଘର। ଏସବୁ ଆଜିକାଲି ସହଜରେ ଆଉ ଦେଖିବାକୁ ମିଳୁନାହିଁ। କେତେ ବଢ଼ିଆ ସବୁ ପେଣ୍ଟିଂ କରାହେଇଛି ଦେଖନ୍ତୁ, ସୁନ୍ଦର ଲାଗିବ ଆପଣଙ୍କୁ। ଅବଶ୍ୟ ଯେହେତୁ ସୁରକ୍ଷା ଦୃଷ୍ଟିରୁ ୟାକୁ ଭିତରେ ସବୁ ଟିଣ ଦିଆହେଇଛି। ଦେଖନ୍ତୁ, ଟିଣ ନଦେଲେ ବି ସେ ରହିବ ନାହିଁ। ତେଣୁ ଏହାକୁ ବେଶୀ ଦିନ ସଂରକ୍ଷଣ କରି ରଖିବା ପାଇଁ ଟିଣ ଦିଆହେଇଛି। କିନ୍ତୁ ଉପରୁ ତାଙ୍କର ଆମ ଜନଜାତିମାନଙ୍କର ଯେମିତି ଛଣ ଘର ଥାଏ, ସବୁ ସେମିତି ଛଣ ଘର କରାହେଇଛି। ଭାରି ସୁନ୍ଦର ଲାଗୁଛି। ପୁରା ମାଟିରେ ଲିପା ପୋଛା ହେଇଛି। ଆଉ ଦେଖନ୍ତୁ, ସେଇ ମାନେ ଟେରାକୋଟା ରଙ୍ଗ ଭଳି ସବୁ ଦିଆହେଇଛି। ପୁରା ଆପଣଙ୍କୁ ଗୋଟେ ଅରିଜିନାଲ ଗାଁ ଘର ଭଳିଆ ଲାଗିବ। ଗାଁ ଘର ମାନକେ ଯେମିତି ଗୋଟେ ସବୁ ପିଣ୍ଡା ଥାଏ ନାଇଁ, ସେମିତି ପିଣ୍ଡା ସବୁ ଅଛି ଦେଖନ୍ତୁ, ମାନେ ଯେଉଁଠି ବସା ଉଠା ସବୁ କରନ୍ତି। କି ଖୁମ୍ବ ଗୁଡ଼ାକ ଯେଉଁ ଦିଆହେଇଛି, ସେ ବି ଭାରି ଆର୍ଟିଷ୍ଟିକ୍ ଲାଗୁଛି। ହେ, ଲାଡଲି ଚଢ଼ିଗଲା ଉପରେ। ଲାଡଲି, କ'ଣ ତମକୁ ଭଲ ଲାଗୁଛି ଏଠାରେ? ଏଇ କ'ଣ ସେ ପୁରା ଠିକ୍ ଟିକେ ମଇଳା ହେବା ଦରକାର ବି। ଏ ପଡ଼ିଯିବ। ଏଇ ଭଲ ଭାବେ ଓହ୍ଲଉନୁ। ହଁ, ଟିକେ ଏପଟ ଅନେଇଲ। ଏ ସିଙ୍ଗାଣି ସିଙ୍ଗାଣି ବାହାରିଲାଣି। ଏ ଟିକେ ପୋଛି ଦିଅ, ପୋଛି ଦିଅ, ସିଙ୍ଗାଣି ପୋଛି ଦିଅ। ଲାଡଲିକୁ ଟିକେ ଥଣ୍ଡା ହେଇଯାଇଛି। ପୁଣି ଚଢ଼ିବ ସେଠିକି, ପୁଣି ଚଢ଼ିବ। ଆଉ ଚଢ଼ନା, ପଡ଼ିଯିବୁ ପଡ଼ିଯିବୁ। ଆଉ ଓହ୍ଲେଇଆ। ଦେଖନ୍ତୁ, ଏଇ ଯେଉଁ ମାନେ କୁଡ଼ିଆ ସବୁ ରହିଛି, ସେସବୁ ଦେଖିଲେ ଆପଣ ଲାଗିବ କୌଣସି ଗୋଟେ ଆଦିବାସୀ ମାନେ ଜନଜାତିଙ୍କର ଗାଁକୁ ମୁଁ ଆସିଯାଇଛି। ଏ ଭୁବନେଶ୍ୱର ସିଟି ଭିତରେ ଏଭଳି ଗୋଟେ ମାନେ ଜନଜାତି ସଂଗ୍ରହାଳୟ କରି ସେଥିରେ ଏତେ ବଢ଼ିଆ ସବୁ କୁଡ଼ିଆ ବନା ହେଇଛି, ଆପଣଙ୍କୁ ବିଶ୍ୱାସ ଲାଗିବ ନାହିଁ। ଲାଗିବ ଯେମିତି ଗୋଟେ ମୁଁ ଗାଁକୁ ପଳେଇ ଆସିଛି, ଗୋଟେ ପାହାଡ଼ି ବଣମୂଲକର ଗୋଟେ ଗାଁକୁ ଆସିଛି। ଭାରି ସୁନ୍ଦର ଲାଗିବ ଏସବୁ ନଡ଼ା ଛଣ ଘର ସବୁ ଦେଖିକି ଆପଣଙ୍କୁ। ମୁଁ ତ କହିବି ଆପଣମାନେ ନିହାତି ଭାବେ ଥରେ ଆସିବା କଥା ଏସବୁ ଜାଗାକୁ ଦେଖିବା ପାଇଁ। ବୁଲିବେ ଆଉ ଦେଖିବେ କେତେ ଆପଣଙ୍କୁ ମାନେ ମଜା ଲାଗିବ ଏସବୁ ଜିନିଷ ଦେଖିବା ପାଇଁ। ଏସବୁ କୁଡ଼ିଆ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ପୁଣି ଦୌଡ଼ିଛି, ଦୌଡ଼ିକି କେତେ କଚଡ଼ା ସବୁ ପଡ଼ିଲାଣି। ଏ ଫୁଲ, ଏ ନାଇଁ ନାଇଁ ନାଇଁ, ଆ ଇଆଡ଼େ। ହଁ, ଗାଡ଼ି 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 ଆସୁଛି। ଆଉ ଏ ଘର ସବୁ ଗୁଡ଼ା ଭାରି ବଢ଼ିଆ ଲାଗୁଛି। କେତେ ଆନନ୍ଦର ସହକାରେ ବୁଲୁଛି ଦେଖନ୍ତୁ। କ'ଣ ମାମା? ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ, ଏତେ ବଢ଼ିଆ କରାହେଇଛି। ସିଆଡ଼େ ଦେଖନ୍ତୁ ଧାନ, ପୁରା ଲାଗିବ ଯେମିତି ଧାନ କ୍ଷେତ। ଏମିତି ଗାଁ ମାନକେ ସବୁ ଚାଷ କରାହୁଏ। ଦେଖନ୍ତୁ, ପୁରା ଏମିତି ବାରିପଟ ସବୁ କ୍ଷେତ ଆରମ୍ଭ ହୁଏ ନା, ବାରିପଟ ଗଲାବେଳକୁ ସିଏ ସେମିତି ଲାଗିବ ଆପଣଙ୍କୁ ବାରିପଟର ଗୋଟେ କ୍ଷେତକୁ ଆସିଛି। ଧାନ ଏବେ ପୁରା ଅମଳ କରିବା ଆସିଗଲା, ଅମଳ କରିବା ଅବସ୍ଥାକୁ ଆସିଗଲାଣି ବୋଧେ। ଦେଖନ୍ତୁ ଧାନ ଗଛ ପୁରା ଲାଗିଛି, ମାନେ ପୁରା ଜନଜାତିର ଜୀବନଶୈଳୀ ପୁରା ଏଠାରେ ଆପଣ ପାଇବେ। ଦେଖନ୍ତୁ ବାଉଁଶର ଗୋଟେ କବାଟ, ବାଉଁଶର ବି କେଡ଼େ ସୁନ୍ଦର ଗୋଟେ କବାଟ କରାହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ ବିଭିନ୍ନ ସବୁ କାଠର ଜିନିଷ ରଖାହେଇଛି, ବାଉଁଶ ଜିନିଷ। ସେ ଏଇଥିରେ ଧାନ ରଖାଯାଏ। ମୋର ପୁରା ମନେ ପଡ଼ୁଛି ଗାଁ ମାନକେ ସବୁ ଧାନ ରଖାଯାଏ। ଏ ଯେଉଁ ବଡ଼, ଆସ ଆସ, ଇଆଡ଼େ ଆହୁରି ଆହୁରି ଜାଗା ଅଛି ଲାଡଲି ମାମା, ଆହୁରି ଜାଗା ଅଛି ଏଠି, ଖାଲି ବୁଲୁଥିବ ହେଲା। ଆଉ ହଁ ଚାଲ ଆହୁରି ବୁଲିବା। କେତେ ବଡ଼ ଜାଗା ଦେଖିଲ, ଆମେ ଗୋଟେ ବଡ଼ ଗାଁକୁ ଆସିଯାଇଛେ ଆଜି ଲାଡଲି ମାମା। ଚାଲ, ଆହୁରି କେତେ ଜିନିଷ ସବୁ ଅଛି। ଏଠାକୁ ଆସିଲା ମାନେ ଆପଣ ମିନିମମ୍ ହାତରେ ଯଦି 3-4 ଘଣ୍ଟା ଧରିକି ଆସିବେ, ତାହେଲେ ଆପଣ ଭଲ ଭାବେ ବୁଲିପାରିବେ। ଆଉ ଏ ଯେଉଁ ଜନଜାତି ସଂଗ୍ରହାଳୟର ସବୁଥିରୁ ବଡ଼ ଗୋଟେ ଭଲ ଜିନିଷ ହେଲା, ଏଠାରେ ପ୍ରବେଶ ଦେୟ ଦେବାକୁ ପଡ଼ୁନାହିଁ, ମାନେ ଏଣ୍ଟ୍ରି ଫି କିଛି ନାହିଁ, ଦେୟମୁକ୍ତ। ଆପଣ ଆରାମରେ ଆସିକିରି ଦେଖିପାରିବେ ସବୁ ଜିନିଷ। କୁଡ଼ିଆ ଦେଖିଦେଲେ ଇଚ୍ଛା ଲାଗେ ମୁଁ ଏଇଠି ରହିଯିବି କି, ମାନେ ଏଇଠୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ଲାଗିବ ନାହିଁ, ଏଇଠି ରହିଯିବାକୁ ଇଚ୍ଛା। ଯେଉଁ ସିଟି ଭିତରର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା କିଛି ନାହିଁ, ଜୀବନଟା ଏଠି ପୁରା ମାନେ ଯେମିତି ଅଟକି ଯାଇଛି, ଖୁବ୍ ଧୀରେ ଚାଲିଛି ଜୀବନ, ଆରାମରେ ଗୋଟେ ଶାନ୍ତି ଭାବେ ରହିବେ। ଦେଖନ୍ତୁ ଏତେ ସବୁ ସୃଷ୍ଟି କରିବା ପାଇଁ କେତେ ସମୟ ଆଉ କେତେ ଦିନ ଆଉ ମାନେ କେତେ ସବୁ ଖର୍ଚ୍ଚ ହୋଇନଥିବ ସରକାରଙ୍କର। ଓଡ଼ିଶା ସରକାରଙ୍କ ଏସବୁ ପଦକ୍ଷେପ ନିହାତି ଭାବେ ସ୍ୱାଗତ ଯୋଗ୍ୟ। ପ୍ରକୃତରେ ଏତେ ସବୁ ଜିନିଷ କରିବାଟା ମାନେ ଏତେ ସହଜ ସାଧ୍ୟ ନୁହେଁ। ଆପଣ ଯୁଆଡ଼େ ଦେଖିବେ ମାନେ ପ୍ରତି ଇଞ୍ଚ ଏଥିରେ ମାନେ ୟାର କଥା କହୁଛି। ବୁଲୁ ବୁଲୁ, ତାକୁ ବୁଲିବା ପାଇଁ ଆସି ସେ ବୁଲିବ ନା ଆଉ ବୁଲିବ, ଦୌଡ଼ିବ, ଖେଳିବ। ପ୍ରାଚୀନ ଜନଜାତିଙ୍କ ଦୁନିଆ, ଷ୍ଟେଟ୍ ଲେଭେଲ୍ ଆଡ଼ଭାଇଜରୀ ୟୁନିଟ୍ ଏଇଟା ହେଉଛି। ତା ତଳେ ଦେଖନ୍ତୁ ଯେଉଁ ଖାଲି ଜାଗାରେ ଏଠି ବହୁତ ଗୁଡ଼ିଏ ଜନଜାତିଙ୍କ ସବୁ ତାଙ୍କ ସବୁ ମୂର୍ତ୍ତି ରଖାହେଇଛି। ଏଠି ବି ଆମେ ଯାଇକି ଫଟୋ ନେବା। ଦେଖନ୍ତୁ ଗୋଟେ ଘାସର ଗୋଟେ ହାତୀ କରାହେଇଛି, ତା ଶୁଣ୍ଢ ଟେକିକି ଅଛି ହାତୀ। ଦେଖନ୍ତୁ ଏପଟେ ଦେଖିବା କେମିତି ସବୁ ମୂର୍ତ୍ତି ଅଛି। ଦେଖନ୍ତୁ, ଆସ। ଦେଖ କେମିତି ଡରୁଛି ଲାଡଲି ମାମା, ଡରୁଛି, ଡରୁଛି, ବହୁତ ଡରୁଛି। ଦେଖିଲି ପାଣି ପାଣି ପିଇବା ପାଇଁ। ଚାଲ ଆସ। ଦେଖନ୍ତୁ ଇଏ ଆମ ବନବାସୀ ଭାଇମାନେ ଯେମିତି ବସିକି ସବୁ ମିଟିଂ କରୁଛନ୍ତି, ଆମେ ବି ଏଠି ବସିକି ତାଙ୍କ ସହିତ ସାମିଲ ହେବା, ଆମେ ବି ମିଟିଂ କରିବା ତାଙ୍କ ସହିତ। ଏଇ ପଥର ଉପରେ ବସିବୁ ଆମେ, ଲାଡଲି ମାମା ମୁଁ ବସିବୁ ଏଠି। ବସ, କିଛି ହବନି, ସେ ମୂର୍ତ୍ତି ସବୁ ସେ ଭାବୁଛି କି ସତରେ ଏଇ ଦେଖ, କିଛି ହବନି ଅଛି। ଏ ମିଟିଂ କରିବା, ଦେଖ ଦେଖ, ଏ ତାଙ୍କ ସହ କଥା। ବାବା ବାବା, ତାହେଲେ ଟିକେ ହ୍ୟାଣ୍ଡସେକ୍ କରିଦେବୁ। ବାବା ୱାନ୍, ବାବା ଟୁ, ବାବା ତିନିଟା ମାନେ କେମିତି ଧରିଛନ୍ତି, ଲୁଙ୍ଗି ପିନ୍ଧି। ଗାମୁଛା ନାହିଁ ଦେହରେ, ଆଉ କିଛି ଆସିବ। ସିଏ ଡରୁଛି, ସେ ଭାବୁଛନ୍ତି। ଆଉ ଯିବୁ ଏଠିକି, ଏଠି ଯିବୁ, ବାପାକୁ ଯିବୁ। ହ୍ୟାଲୋ ଟିକେ କହିଦେ। ହ୍ୟାଲୋ, ହ୍ୟାଲୋ ବାବା, ହ୍ୟାଲୋ ବାବା। ସିଏ ଡରି ଯାଉଛି। ଲାଡଲି ମାମୁଁ ପୁରା ଥଣ୍ଡା ହେଇଯାଇଛି, ଜୋର ଜୋର ଥଣ୍ଡା ଥଣ୍ଡା ଥନା। ପଣ୍ଡାକୁ କହୁଛି ପନା ଆଉ ଥଣ୍ଡାକୁ କହୁଛି ଥନା। ନାଇଁ, ଥଣ୍ଡା ଥନା। ନାଇଁ, ପ୍ରକୃତରେ ମାନେ ଭାରି ବଢ଼ିଆ ହେଇଛି ଜାଗାଟା। ଆପଣମାନେ ବି କେବେ ସୁବିଧା ହେଲେ ନିହାତି ଭାବେ ଆସନ୍ତୁ ଏଠିକି, ଦେଖିବେ ଭଲ ଲାଗିବ ଆପଣଙ୍କୁ। ଯେଉଁ 2-3 ଘଣ୍ଟା ଏଠି ବସିବେ, ଆପଣଙ୍କୁ ବଢ଼ିଆ ଲାଗିବ। ଆରେ ଲାଇକ୍ କରିବା ପାଇଁ ପଛେ ପଛେ କହିବା, ସେପଟେ ଗଲାବେଳକୁ କହିବା। ନାଇଁ ନାଇଁ, ଏବେଠୁ ଲାଇକ୍ ନାହିଁ। ଆମେ ସେଠି ପହଞ୍ଚିଲା ପରେ କହିବା ଲାଇକ୍ କରନ୍ତୁ ବୋଲି। ହଁ, ଗୀତ ଶୁଣନ୍ତୁ ତାର। ହଁ, ଗୀତ ଗୀତ ଗୀତ। ଏ ନା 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 ନା, କି ଗୀତ? ଆଉଥରେ ଆଉଥରେ ଭଲ ହେଲା। ସିଂହାଣୀ ନାକି ଗୀତ ଗାଉଛି। ଆହୁରି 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 ଆଉ ଟିକେ ଗାଇଦେଲୁ, ଆଉ ଟିକେ ଗାଇଦେଲୁ, ଆଉ ଟିକେ ଗାଇଦେ, ଗାଇଦେ, ଗୀତ ଗୀତ ଗାଇଦେ। ଏଇଟା ବି ଗୀତ? ନା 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 ନା, ଯୋଉ ଗୀତ ଗୀତ ଗାଉଛୁ। ମୁଣ୍ଡ ହଲେ ହେଲେ ଗୀତ। ନା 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 ଗୀତ। ଏଇଟା ତାଙ୍କର ସୋଭନିୟର ସପ୍। ଯିଏ ଯାହା କିଣିବାର ହେବ ଏଠିକି ଆପଣ ଆସିକି କିଣିପାରିବେ। ଆସନ୍ତୁ ଟିକେ ଯିବା ତାର ଫୁଡ଼ କୋର୍ଟ ଟିକେ ଖାଇବା। ଯଦି ଆପଣ ଖାଇବାର ଯାହା ଥିବ ଏଠି ଆପଣ ଆସି ଖାଇପାରିବେ। ଏଠିକି ଆସି ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଥିବେ, ତେବେ ଏଇ ଯେଉଁ ସୋଭନିୟର ସପ୍ ବା ଜନଜାତିର ଦୁନିଆ ଯେଉଁ ଅଛି, ଏଠି ଆସି ଆପଣମାନେ କିଣିପାରିବେ। ଆସନ୍ତୁ ଯିବା ଭିତରକୁ। ଦେଖନ୍ତୁ କେତେ ସବୁ ଏଠି ସବୁ ଅଛି, ସବୁ ଖାଦ୍ୟ ସବୁ ଅଛି, ଖାଦ୍ୟ ପଦାର୍ଥ ଅଛି, ବିଭିନ୍ନ କାଠ ଜିନିଷ ଅଛି ସବୁ। ଦେଖନ୍ତୁ କେତେ ସବୁ ଜିନିଷ ସବୁ କରାହେଇଛି। ଘର ସଜେଇବା ପାଇଁ ଜିନିଷ ପାଇପାରିବେ। କେତେ ପ୍ରକାର ମାଳି ସବୁ ଅଛି ଦେଖନ୍ତୁ। ଏଠିକି ଆସି ଆପଣ ସବୁ ଜିନିଷ ନେଇପାରିବେ ନିଜ ଘର ପାଇଁ, ବା କାହାକୁ ଯଦି ଆପଣ ଗିଫ୍ଟ ଦେବାକୁ ଥିବ ତାକୁ ଆପଣ ନେଇ ଗିଫ୍ଟ ଦେବେ। ଭାରି ସୁନ୍ଦର ସୁନ୍ଦର ସବୁ ଗିଫ୍ଟ ଅଛି ଦେଖନ୍ତୁ। ବହୁତ ଗୁଡ଼ିଏ ଜିନିଷ ଅଛି ଦେଖନ୍ତୁ। ଗୋଟେ ବଗ ଅଛି, ଘଣ୍ଟି ଅଛି, ଉପରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଏପଟେ ଆପଣ ଜନଜାତିମାନଙ୍କ ଆପଣ ତାଙ୍କ ଯେଉଁ ପୋଷାକ ପତ୍ର, ଯେଉଁ ଶାଲ ହେଲା, ଶାଢ଼ୀ ହେଲା, ବିଭିନ୍ନ ଗାମୁଛା ହେଲା, ଏଇସବୁ ଜିନିଷ ପାଇପାରିବେ ଆପଣ। ପିତ୍ତଳ ଜିନିଷ ସବୁ ଅଛି ଦେଖନ୍ତୁ।
ଏପଟେ ଅଛି ଦେଖନ୍ତୁ, ଏପଟେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ା ଅଛି ଦେଖନ୍ତୁ। କାଠ ହାତୀ। ଏ କପରେ କେମିତି ସବୁ କାମ କରାହେଇଛି, ତାଙ୍କ ପେଣ୍ଟିଂ କରାହେଇଛି, ସବୁ ଷ୍ଟିକର ଲାଗିଛି ଦେଖନ୍ତୁ। ଚାବି ସବୁ ରଖିବା ପାଇଁ ଦେଖନ୍ତୁ, ଚାବି ଓହଳେଇବା ପାଇଁ। ଲାଡଲି ମାମା, କ'ଣ କିଣିବା? ଓ ମାମା, ଇଦ୍ ଇଦ୍, ଚାଲ ଚାଲ ଚାଲ। ପାଣି ପିଅ ପରା, ପାଣି ପିଅ, ଆସ। ହେଲା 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 ହେଲା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ଟିକେ ଟିକେ ପଡ଼ିଯିବ, ଦେଖିଲ ପଡ଼ିଗଲା। ପିଅ। ଆମେ ତ ଓଟ୍ ଟାଇମ୍ରେ ଆସିଲୁ, ଟିକେ ଲଞ୍ଚ କି ଡିନର ନହେଲେ ଖାଲି ଟିକେ ଚା ପିଇଦେବା। ଠିକ୍ ଅଛି, କିଛି ବଢ଼ିଆ ଟେଷ୍ଟ ଅଛି, ଆପଣମାନେ ଆରାମରେ ଏଠି ଆସିକି ଖାଇପାରିବେ। ଚା ନାହିଁ, ତୁ କ'ଣ ଚା ପିଇବୁ? ବିସ୍କୁଟ ଖାଇବୁ? ନିଅ। ଧର। ଟିକେ ରିଫ୍ରେଶମେଣ୍ଟ, ବହୁତ ବୁଲାବୁଲି ହେଲା ତ, ଚା ଟିକେ ପିଇଦେଲେ ପୁରା ଫ୍ରେଶ୍, ଗରମ ଗରମ ଚା ବେଷ୍ଟ। ହଁ, ଚା ପିଇବ ଟିକେ? ଚକୋଲେଟ୍ ଦିଅ। 2-3 ଘଣ୍ଟା ମିନିମମ୍ ଲାଗିବ ବୁଲାବୁଲି ନାହିଁ ଟିକେ ଆସିଲେ।
ହୁଁ।
ଆଉ ଶୀଘ୍ର ଆସି ସାରିଲେ ବୁଲି ପାରିବେନି।
ଏଇ।
ଟିକେ ଆସିବେ, ବୁଲିବେ।
ଆମର କ୍ୟାମେରାମ୍ୟାନ୍ ଖାଲି ପାଣି ଧରୁ, ହେଲମେଟ୍।
ଓକେ। ଆଉ ଟିକେ ଲାଇକ୍ କରିବା ପାଇଁ କହିଦେବାନି ପଇସା। ଚା ନାହିଁ, ଚା ସରିଗଲା ତ, ଆଉ ଚା ନାହିଁ। ଏବେ ଟିକେ ଲାଇକ୍ କରିବା ପାଇଁ କହିବାନି ସମସ୍ତଙ୍କୁ? ଏ ନାକ ଟିକେ ପୋଛିଦେ। ମାମ୍ ଯେ ତୁ ତ ଖାଉଛୁ ମାମ୍, ଟିକେ ନାକ ପୋଛିଦେ। ଯାହା ପୋଛିଲେ ଯାଉନି। ପକେଇ ଦେଉଛୁ। ସେଦିନ ଯେଉଁ ବାରବାଟୀ ଯାଇଥିଲୁ ଆମେ, ସେଠୁ ଫେରିଲା ପରେ ଥଣ୍ଡା ପବନ ବାଜିକି ତାକୁ ଟିକେ ପୁରା ଥଣ୍ଡା ହେଇଯାଇଛି, ଆଉ ଛାଡ଼ିନି ଭଲ ଭାବେ, ଏବେ ବି ନାକରୁ ପାଣି ବାହାରୁଛି। ଦର୍ଶକ ବନ୍ଧୁ, ଏବେ ଲାଇକ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ମଜା ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ହଁ, ଆପଣମାନେ ଯେତେବେଳେ ଆସିବେ ଭୁବନେଶ୍ୱର, ନିହାତି ଭାବେ ଏ ଟ୍ରାଇବାଲ୍ ମ୍ୟୁଜିୟମକୁ ଆସିକି ଦେଖିବେ ଏବଂ କେମିତି ଲାଗିଲା ଦେଖିଲା ପରେ ଆପଣ ଆମକୁ କମେଣ୍ଟ କରି ଜଣାଇବେ। ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବିଦାୟ, ସେତେବେଳେ ଯାଏଁ ନମସ୍କାର, ବାଏ ବାଏ।